V.K. Pandian, welcome, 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 V.K. Pandian, welcome, welcome.
କୋରାପୁଟ ଜିଲ୍ଲା ଦିନିକିଆ ଗସ୍ତ ସାରିଲେ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ୍। ପ୍ରଥମେ କୋଟପଡ଼ାରେ ଯୋଗ ଦେବା ପରେ ସିଧାସଳଖ ହେଲିକପ୍ଟର ଯୋଗେ ବିଏସ୍ଏଫ୍ ପଡ଼ିଆଠାରେ ଅବତରଣ ପରେ କାର ଯୋଗେ ଲକ୍ଷ୍ମୀପୁର ପରବ ପଡ଼ିଆ ସଭାରେ ପହଞ୍ଚି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଚାରିଗୋଟି ବ୍ଲକ ତଥା ବନ୍ଧୁଗାଁ, ନାରାୟଣପାଟଣା, ଦଶମନ୍ତପୁର ଓ ଲକ୍ଷ୍ମୀପୁର ବ୍ଲକର ପ୍ରାୟ 15,000ରୁ ଉର୍ଦ୍ଧ୍ବ ଲୋକଙ୍କୁ ଉଦବୋଧନ ଦେଇ ନିର୍ବାଚନର ବିଭିନ୍ନ ଅଭିଯୋଗ ଶୁଣିଥିଲେ ଭି.କେ. ପାଣ୍ଡିଆନ୍। ଏହି ଅବସରରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିକାଶ ପରିଷଦ ଦାବି କରିଛି କି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀକୁ ନେଇ ଏକ ରାଜସ୍ଵ ଉପଖଣ୍ଡ ମାନ୍ୟତା ଓ ଲକ୍ଷ୍ମୀପୁର ମେଡିକାଲକୁ ସବଡିଭିଜନ ମେଡିକାଲ ପ୍ରଦାନ କରିବା ନିମନ୍ତେ ଦାବି କରିଥିବା ବେଳେ ନିର୍ବାଚନ ମଣ୍ଡଳୀରୁ ଆସିଥିବା ଲୋକେ ବିଭିନ୍ନ ସମସ୍ୟାକୁ ନେଇ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଥିଲା। ଏହି ସଭାରେ 5ଟି ଅଧ୍ୟକ୍ଷଙ୍କୁ ପାଖାପାଖି ଚାରି ବିଡ଼ା ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ ସାମୁହିକ ମନ୍ଦିର, ମସଜିଦ, ଚର୍ଚ ଓ କମ୍ୟୁନିଟି ହଲ ଗୁଡ଼ିକ 10 ଦିନ ଭିତରେ ଏହିପରି ପଞ୍ଚାୟତ ଗୋଟିଏ ମାତ୍ର କାର୍ଯ୍ୟକାରୀ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ନାରାୟଣପାଟଣା ଓ ବନ୍ଧୁଗାଁରେ ଡିଗ୍ରୀ କଲେଜ ଆରମ୍ଭ କରିବା ଭଳି ଅନେକ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆସିଥିବା ଲୋକମାନଙ୍କୁ ଠିକ୍ରେ ଖାଇବା ନ ଦେଇପାରିବାରୁ କିଛି ଲୋକେ ହଟହଟା ହେବାର ଦେଖିବାକୁ ମିଳିଥିଲା। କୋରାପୁଟ ଲକ୍ଷ୍ମୀପୁରରୁ ବି ଶ୍ରୀନିବାସ ପାତ୍ରଙ୍କ ସହ ବାବୁଲା ଦାଶଙ୍କ ରିପୋର୍ଟ, ସହାର ଲାଇଭ।
ଉନ୍ନତି ହବ। ମୁଁ ଆହୁରି ଯାଇଥିଲି ନାରାୟଣପାଟଣାରେ ଥିବା ଜଗନ୍ନାଥ ମନ୍ଦିରକୁ, ମହାପ୍ରଭୁ ଜଗନ୍ନାଥ ମନ୍ଦିରକୁ। ସେଇଠି ପୁରା ରୂପାନ୍ତରୀକରଣ ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 4 କୋଟି ଟଙ୍କା ମଞ୍ଜୁର କରିକି କାମ ଚାଲୁଛି। ମୋର ମନେ ଅଛି, ଆମ ବନ୍ଧୁଗାଁର ଅଗ୍ନି ଗଙ୍ଗମ୍ମା ମନ୍ଦିରକୁ ଆପଣମାନେ ଅନୁରୋଧ କରିଥିଲେ। ସେଇଠି ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 2 କୋଟି ଟଙ୍କା ମଞ୍ଜୁର କରିଛନ୍ତି, କାମ ଚାଲୁଛି। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଭଲ କାମ ହଉ। ଲକ୍ଷ୍ମୀପୁର କଲେଜର ଉନ୍ନତିକରଣ ପାଇଁ କୋଟିଏ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି, କାମ ଚାଲୁଛି। ଦଶମନ୍ତପୁରରେ ଥିବା RK higher secondary school ଏବଂ ଡିଗ୍ରୀ କଲେଜର ପୁରା 5T ରୂପାନ୍ତରୀକରଣ ପାଇଁ କୋଟିଏ ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏବଂ ନାରାୟଣପାଟଣାରେ ଥିବା ରାଧାକୃଷ୍ଣ ହାୟର ସେକେଣ୍ଡାରୀ ସ୍କୁଲର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଏ ଛଡ଼ା ମୁଁ ନିକଟରେ ଜୟପୁର ଆସିଥିଲି। ଆପଣମାନେ ଏଇଠୁ ବି ମୋ ପାଖରେ ଆସିଥିଲେ। ଜୟପୁରରେ ଗୋଟେ ମିଟିଂ ହେଇଥିଲା, ଆପଣ ସମସ୍ତେ ଆସିଥିଲେ। ସେଇଠି ଯୋଉ ବି ଆପଣମାନେ ଦରଖାସ୍ତ ଦେଇଥିଲେ, ସେଇଟା ପାଖା ତ ମୁଁ ବି ଭାଙ୍ଗି ପାରିବିନି, ଆହୁରି କିଏ ବି ଭାଙ୍ଗି ପାରିବେନି। ଏଟାକୁ ଗଲତ ଭାବିବେ ନାହିଁ, ଠିକ? ମୁଁ ମିଛ କଥା କହିବାକୁ ମୁଁ ଚାହୁଁନି। ସବୁ ସମାଧାନ ହେଇଯିବ। ସେ ଆବାସ ଯୋଜନା ପାଇଁ ଯୋଉ ବି ଦରଖାସ୍ତ ଦେଇଛନ୍ତି, ସେଇଟା ଯୋଉ ବି ନିୟମ ଅନୁସାରେ ଆସିବ, ସେଟାକୁ ବିଚାର କରାଯିବ। ଆହୁରି କଣ ରହିଗଲା? ସ୍କୁଲ କଲେଜ ପାଇଁ କିଛି ଦେଇଥିବେ, ସେମାନେ ବି ଖୁସି ଖବର ପାଇବେ। ସ୍କୁଲ କଲେଜ ପାଇଁ କିଏ ଦେଇଥିବେ, ସେମାନେ ବି ଖୁସି ଖବର ପାଇବେ। ମୋର ଇଏ ଆସିଗଲା, ଲେଟ୍ ହେଇଗଲା, ହେଲିକପ୍ଟର ଉଠିବ ନାହିଁ। ମୁଁ ଆହୁରି ଦୁଇ ପଦ କହିକି ଆପଣଙ୍କୁ ସାରିଦେବି। ଭତ୍ତା କିଏ ବି ପାଉଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୁବ ଶୀଘ୍ର ଭତ୍ତାକୁ ବଢେଇକି ଆପଣମାନଙ୍କୁ ଖୁସି ଖବର ଦେବେ। କଳାକାର ଭତ୍ତା ବି କିଏ ବି ପାଉଛନ୍ତି, ସେମାନେ ବି ଖୁସି ଖବର ପାଇବେ। ଏଇଟା ଗୋଟେ ଲାଷ୍ଟ ମୋର ପ୍ରଶ୍ନ, କିଏ କିଏ ଏଇଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି, ଟିକେ ହାତ ଉଠେଇଲେ। ପାଇନାହାନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି। ଠିକ ଅଛି, ମୁଁ ଜାଣିନାହିଁ ଏମାନେ। ଠିକ ଅଛି, କିଏ ବି ପାଇନାହାନ୍ତି, ଗ୍ରାମାଞ୍ଚଳରେ ଥିବା ଲୋକମାନଙ୍କ ପାଇଁ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେବା ପାଇଁ ଯୋଜନା କରିଛନ୍ତି। 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ନାମ ଲେଖା ଚାଲିବ। ମୁଁ ଅନୁରୋଧ କରିବି ଆମର ବନ୍ଧୁମାନଙ୍କୁ, ସମସ୍ତଙ୍କୁ ସଚେତନ କରନ୍ତୁ, କେମିତି ଆମ ଗାଁ ଗାଁରେ ଥିବା ସମସ୍ତ ଏଥିରେ ଉପକୃତ ହେବେ। 5 ଲାଖ ଟଙ୍କା ପୁରୁଷମାନଙ୍କୁ, ମା ମାନଙ୍କୁ କେତେ ଟଙ୍କା? କେତେ ଟଙ୍କା?
ଆପଣ ବିଶାଖାପଟ୍ଟନମରେ ଯାଇକି ଟ୍ରିଟମେଣ୍ଟ ନେଇପାରିବେ, ହାଇଦ୍ରାବାଦରେ ଯାଇକି ଟ୍ରିଟମେଣ୍ଟ ନେଇପାରିବେ, ଚେନ୍ନାଇ ସବୁ ଜାଗାରେ ଯାଇକି ଟ୍ରିଟମେଣ୍ଟ ନେଇପାରିବେ। କୋଉଠି ବି ଆପଣଙ୍କର ଇଚ୍ଛା, ଆପଣଙ୍କ ଦେହ ଖରାପ ହେଲେ ଯାଇକି କାର୍ଡରେ ଭୁବନେଶ୍ୱର, କଟକ, ସମ୍ବଲ କୋଉଠି ବି ଆପଣଙ୍କର ବିଶ୍ୱାସ ଅଛି ଭଲ ହସ୍ପିଟାଲରେ ଯାଇକି ଦେଖିପାରିବେ।